ହାଏ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟା ଫେରିଥିଲେ, ସେ ସେତେବେଳେ ସର୍ବପ୍ରଥମେ ମାତା କୌଶଲ୍ୟାକୁ ପ୍ରଣାମ କରିନଥିଲେ, ସେ କୈକେୟୀକୁ ପ୍ରଣାମ କରିଥିଲେ। କାହିଁକିନା ପ୍ରଭୁ ରାମଚନ୍ଦ୍ରଙ୍କୁ ଜଣାଥିଲା, ଏଇ କୈକେୟୀଙ୍କ ପାଇଁ ସେ ବନବାସ ଯିବା ଫଳରେ ତାଙ୍କୁ ଗୋଟେ ସୁଗ୍ରୀବ ଭଳି ଭଲ ବନ୍ଧୁ ମିଳିଥିଲା, ଆଉ ହନୁମାନ ପରି ଗୋଟେ ଭକ୍ତ ମିଳିଥିଲା, ଆଉ ରାବଣ ପରି ଗୋଟେ ଶତ୍ରୁ ଦେଖିବାକୁ ମିଳିଥିଲା ବା ପାଇଥିଲା। ସେଇଥିପାଇଁ ଆଜି ରାମଚନ୍ଦ୍ର ମହାପ୍ରଭୁଙ୍କର ଧରାପୃଷ୍ଠରେ ଜୟ ଜୟକାର ହେଉଛି। କହିବାର ତାତ୍ପର୍ଯ୍ୟ ହେଉଛି ବନ୍ଧୁ, ଆମମାନଙ୍କ ଜୀବନରେ ଯେତେବେଳେ ବି ଖରାପ ସମୟ ଆସିଥାଏ ନା, ଆମେ ଭାଙ୍ଗି ପଡ଼ିବା ନାହିଁ, ଆମେ ତାକୁ ସାମ୍ନା କରୁ। ଏଇ ଖରାପ ସମୟ ଆମକୁ ବହୁତ କିଛି ଶିଖିବାକୁ ଦେଇଥାଏ ଆଉ ଆମେ ଆଗକୁ ବଢ଼ିଥାଉ। ଏହି ଖରାପ ସମୟରେ ଭଲ ବନ୍ଧୁର ପରିଚୟ ଆମେ ପାଇଥାଉ, କିଏ ନିଜର, କିଏ ଆପଣାର, ଆଉ କିଏ ଶତ୍ରୁ, ଆମେ ସବୁ ଜାଣିପାରିଥାଉ, ଦେଖିବାକୁ ମିଳିଥାଏ। ଏହି ଖରାପ ସମୟ ଆମକୁ ବହୁତ ଆଗକୁ ନେଇଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ଜୟ ଜଗନ୍ନାଥ।